କେଉଁ ଓଡ଼ିଆ ହିରୋମାନେ ମଦ, ଗଞ୍ଜେଇ, ସିଗାରେଟ ଖାଆନ୍ତି? ସତ ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟଚକିତ ହୋଇଯିବେ। ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ ଏପରି କିଛି ଓଡ଼ିଆ ସିନେମା ଜଗତର ଜଣାଶୁଣା କଥା କହିବାକୁ ଯାଉଛୁ, ଅଭିନେତାମାନଙ୍କ ବିଷୟରେ କହିବାକୁ ଯାଉଛୁ, ଯେଉଁମାନେ ନିଶାଦ୍ରବ୍ୟ ସେବନ କରନ୍ତି। ଆମ ଲିଷ୍ଟର ପ୍ରଥମ ନମ୍ବରରେ ଆସୁଛନ୍ତି ବାବୁସାନ। ସେ ମଦ ଏବଂ ସିଗାରେଟ ଆଦିର ସେବନ ବିପୁଳ ମାତ୍ରାରେ କରିଥାନ୍ତି, ଯାହାର ଖବର ବହୁତ ଆଗରୁ ମିଳିସାରିଛି ଓ ଅନେକ ଥର ତାଙ୍କ ଫଟୋ ମଧ୍ୟ ସୋସିଆଲ ମିଡ଼ିଆରେ ପୋଷ୍ଟ ହୋଇଛି। ଏହାପରେ ଆସୁଛନ୍ତି ଅରିନ୍ଦମ। ସେ ମଦ ଏବଂ ଗଞ୍ଜେଇ ଆଦିର ସେବନ ବିପୁଳ ମାତ୍ରାରେ କରୁଥିଲେ। ହେଲେ ସେ ରାଜନୀତି ଜଗତରେ ପ୍ରବେଶ କରିବା ପରେ ଆଉ କେବେ ହେଲେ ମଦ ପିଇବାର ପସନ୍ଦ କରିନାହାନ୍ତି। ଏହାପରେ ଆସୁଛନ୍ତି ସିଦ୍ଧାନ୍ତ। ସେ କେବଳ ସଫଲ ଖାଆନ୍ତି, ତା ଛଡ଼ା ସେ ମଦ, ଗଞ୍ଜେଇ ଆଦି କିଛି ବି ସେବନ କରନ୍ତି ନାହିଁ ବୋଲି ସେ ଏକ ପ୍ରେସ୍ ମିଟ୍ରେ କହିଥିଲେ। ଏହାପରେ ଆସୁଛନ୍ତି ଆକାଶ ଦାସ। ସେ କହିଛନ୍ତି କିଛି ବି ସେବନ କରୁନାହାନ୍ତି। ଏହାପରେ ଆସୁଛନ୍ତି ବବି ମିଶ୍ର। ସେ ମଦ, ଗଞ୍ଜେଇ, ଡ୍ରଗ୍ସ ଆଦିର ସେବନ ବିପୁଳ ମାତ୍ରାରେ କରୁଥିଲେ ବୋଲି ଅତୀତରେ ବହୁତ ଖବର ଆସୁଥିଲା। ହେଲେ ଏବେ ସେବନ କରନ୍ତି ନାହିଁ ବୋଲି ସୂଚନା ଦେଇଛନ୍ତି।